Hello friends, welcome back to my YouTube channel Mister Paida Official. ତ welcome କରୁଛି ଆଉ ଗୋଟେ ବ୍ଲଗ୍କୁ। ତ ଆଜି ହେଉଛି ଆମର ହରିରାଜପୁର ମେଳନ, ଆମେ ବୁଲିବାକୁ ଯାଉଛୁ। ଦେଖିପାରୁଥିବେ ସମସ୍ତେ ପୁରା ରେଡ଼ି ହେଇକି ଅଛନ୍ତି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ, ମୁଁ ଆଗକୁ ଯାଇ ଭିଡ଼ିଓରେ ସବୁ କିଛି ଦେଖାଉଛି।
अभी मजा आएगा ना भिड़ू।
ଦେଖନ୍ତୁ, ଆମେ ପଶୁ ବର୍ତ୍ତମାନ ଏଠି ପଶିଲୁ, ପୁରା ଏଣ୍ଟ୍ରି କଲୁ। ଏଣ୍ଟ୍ରି କରୁ କରୁ ଆମକୁ ଭାରି ଭୋକ, ଖାଇବା ପିଇବା। ଏପଟେ ଦେଖନ୍ତୁ, ୟା ଢୋଲ ସାଇଜ ଦେଖୁଥିବେ ମଣିଷ। ଏ ଆଇସ୍କ୍ରିମ୍ ଗୋଟେ ଗୋଟେ ଧରି ଏମିତି ଦେଖନ୍ତୁ, ପୁଣି ତା ସହିତ ଗୁପଚୁପ।
कैसे कैसे लोग रहते हैं यार यहाँ पर।
ନାଇଁ ନାଇଁ, ସବୁ ସାରିଦେବେ ତମର ଆଜି। ଦେଖ ସାଇଜ ଦେଖୁଛ, ଢୋଲ ସାଇଜ। ଜଲ୍ଦି ସାର, ଜଲ୍ଦି ସାର, ଜଲ୍ଦି ସାର।
ଖାଇବା ଆସ, ଖାଇବା ଆସ।
ମତେ ପାଖେ ଯାଅ, ମତେ ପାଖେ ଯାଅ। ମୁଁ ଆଗ ଖାଇବି, ତାପରେ ଯିଏ ଖାଇବ।
ନା ନା, ମୁଁ ଏଇଥିରେ ପୁରା ଅଧା ତ ଆଗ ମୁଁ ଖାଇବି।
ଆଗ ମୁଁ ଖାଇବି। ମୁଁ ଖାଇବି, ମୁଁ ଖାଇବି,
ଭାଇ ଖାଲି ଖାଇବେ ବୋଲି ହଁ ହଁ। ଗୁପଚୁପ ଖାଇସାରିଲା ପରେ ଦେଖନ୍ତୁ ଏ ବ୍ୟକ୍ତି କି ଖାଲି ହଁ ହଁ।
कौन है ये लोग? कहां से आते हैं ये?
ଭଲ ଲାଗୁଛି। ଭଲ ଲାଗୁଛି।
ଏଇଟା ଠିକ ଅଛି।
ଭାଇ, ପ୍ରୋଗ୍ରାମ ଯାହା ହଉଛି ହଉ, ଖାଇ ପିଇକି ବୁଲିବା ଦରକାର।
ପଚି କ୍ୟାମେରା କରିଥିବେ।
ଗରମ ହେଇଛି, ବଢିଆ ଲାଗୁଛି କିନ୍ତୁ।
11 ଦୋଳ ଆସି ବସି ପଡ଼ିଛନ୍ତି, ପ୍ରାୟ ଦୋଳ ଆସିନାହାନ୍ତି। ଏଇଟା ହେଉଛି ବାବା ସୋମନାଥଙ୍କର ସ୍ଥାନ, ସେ ଆସିନାହାନ୍ତି, ଖାଲି ପଡ଼ିଛି। ତ ସେ ରୋଷଣୀ ସହକାରେ ଆସିକି ଏଠି ସ୍ଥାନାନ୍ତରଣ ହେବେ। ଆମ ବଚ୍ଚା ଗ୍ୟାଙ୍ଗ ଖାଲି ଖାଇବା ସରିଲା, ବର୍ତ୍ତମାନ ପାଇଁ ଖାଲି ପିଇବେ ବୋଲି କ'ଣ ହଉନ୍ତି। କହୁଥିଲି କି ଯେମିତି ଖାଇସାରିଲା ପରେ ପିଆର ଶୋଷ ବହୁତ ଆଙ୍କୁ। ଏଠି ପୁଣି ଥଣ୍ଡା ପିଇଲଣି, ମତେ ଥଣ୍ଡା ପସନ୍ଦ ନୁହଁ। ନଣ୍ଡା ହେରିକା ସେଠି ଯାଇ କ'ଣ କରୁଛନ୍ତି? ସେ ଦି ଜଣ ଦେଖନ୍ତୁ, ସେ ଜାଣିନଥିବେ ଥଣ୍ଡା ପିଆ ହଉଛି ବୋଲି, ସେ ଶୁଣିକି ଆଇଲଣି ଭାରି ଅଙ୍କରେ।
ତମେ ପୁରା ଭାଇ ଫେମସ ହେଇଯିବ ଭାଇ, ଭିଡିଓରେ ପଡୁଛି। କହିଦଉନୁ କହ ଭାଇ, କେମିତି କହ? ଖାଲି କଣ ମୁଁ କହୁଛି।
ନେଇକି ଯା, ନେଇକି ଯା।
ଆମେ ଦୋକାନରେ ଥଣ୍ଡା ପିଉଛୁ। ଇଏ ସନ୍ତୁନା, ଇଏ କଳା ବୁଆ ବଣ୍ଟି।
ଆରେ ବାଦଲ ପିଉନି କିଏ?
ପକଡ଼।
ମୋର ଆଣିବ, ରହିଥା, ମୁଁ ବା ଆସିନି।
ଇଏ ଆମର ମେନ୍ ଟୋକା, ଯେ କି ଥଣ୍ଡା ବଦଳରେ ଫ୍ରୁଟି ପିଉଛି, ଛୋଟ ଛୁଆ।
ଆକୁ ଜର ହେଇଯିବ।
କେମିତି କଣ ବାଦଲ ଲାଗୁଛି?
ମୁଁ ଥଣ୍ଡା ପିଏନି, କିନ୍ତୁ ଫ୍ରୁଟି ପିଏ।
କୁଆଡ଼େ ଦେବନି? ମୁଁ କିନ୍ତୁ ସବୁ ପିଏ, ସବୁ ବି ଖାଏ।
ଏ ରାମଦୋଳିରେ ବସିବ ରେ, ରାମଦୋଳିରେ ବସିବ। ଏ ରାମଦୋଳିରେ ବସିବ।
ଏଇ ପିଲାଟା ବସିବ, ଏଇ ପିଲାଟା।
ମୁଁ ବସିବିନି, ମତେ ଭୟ ଲାଗୁଛି। ମୁଁ ବସିଲେ ରାମଦୋଳି ଲାଗିଯିବ। ଇଏ ବସିଲେ ଦୋଳି ଭାଙ୍ଗି।
ସବୁ ବୁଲାବୁଲି ଯାହା ଯେମିତି ସରିଗଲା। ଆମେ ଏଇନେ ବର୍ତ୍ତମାନ ପାଇଁ ବୁଲିକି ପୁରା ପଡ଼ିଆକୁ ପ୍ରବେଶ କଲୁ। ଦେଖିପାରୁଥିବେ, ଏଇଟା ଗୋଟେ ଷ୍ଟେଜ୍ ଅଛି, ବ୍ୟାକ୍ କ୍ୟାମେରା କରିକି ଏଇଟା ଗୋଟେ ଷ୍ଟେଜ୍ ଅଛି। ତ ସେଇଟା ହେଉଛି ମେନ୍ ଷ୍ଟେଜ୍, ଯୋଉଠିକି ଅଲରେଡ଼ି ବହୁତ ଲୋକ ଠିଆ ହେଇସାରିଛନ୍ତି। ଆମେ ଟିକେ ଆସିବା ଲେଟ୍ ହେଇଗଲା। ଇଏ ହେଉଛି ସାଇଡ୍ ଷ୍ଟେଜ୍ ଗୁଡ଼ାକ। ତ ମୁଁ ସେ ଷ୍ଟେଜ୍ ପାଖକୁ ଯାଇ ଭିଡ଼ିଓ କରୁଛି।
ଆକ୍ଚୁଆଲି ଏଇଟା ଜନ ନା ଜନ ସମୁଦ୍ର, ମୁଁ କିଛି ବୁଝିପାରୁନି ଆକ୍ଚୁଆଲି। ମୁଁ ଖାଲି କହିବି ଓ ମାଇ ଗଡ୍, ସମସ୍ତେ ଏକା ସାଙ୍ଗରେ ଗଡ୍ କହିବେ ଓ ମାଇ। କାଇଁ ଆସିଲାନି ମୋ ପାଖକୁ ଆବାଜ? ଓ ମାଇ। ସମସ୍ତେ ସେକେଣ୍ଡ ଲାଇନ ଗାଇବେ ତ? ଲଚକମଣି ଆଲୋ ମତେ ଛାଡ଼ି ଯିବୁନି ଲୋ ଗଜବ।
ଭାଇ, କ୍ରାଉଡ ପୁରା ଅଲଗା ପ୍ରକାର।
ମାହୋଲ।
ପୁରା ହାଲିଆ କ୍ରାଉଡ ମାନେ ଭାଇ ଦେଖିପାରୁଥିବେ କୋଉ ଭଳିଆ କ୍ରାଉଡ ପୁରା। ବ୍ୟାକ୍ କ୍ୟାମେରା କରି ଦେଖାଉଛି। କ୍ରାଉଡ ପୁରା ହେଭି କ୍ରାଉଡ। ଆମ ଛୁଆ ଏଠି ସବୁ ଚାଲି ଚାଲି ଥକିକି ବଇନି। ଟାଇମ୍ 2:30।
A few moments later.
Show finally ବର୍ତ୍ତମାନ ପାଇଁ ମେଳନ ସରିଗଲା। ଟାଇମ୍ ପ୍ରାୟ ହେଇଗଲେ 5:30, 6ଟା। ତ ମୁଁ ଆଉ ବେଶୀ କିଛି କହିବିନି, ମୋ ଗୋଡ଼ ହାତ ବହୁତ ବିନ୍ଧା ହେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। See you in the next vlog. Bye bye.